ସିଏ ହେଉଛନ୍ତି ବସୁଧା ଦେବୀ। ତାଙ୍କ ମା କହିଲେ ଯେ ତୁ ପଛକୁ ଚାହିଁଦେଲେ ତୁ ଏଇଠି ପଥର ହେଇଯିବୁ। ତେଣୁକରି ମାଆଙ୍କ ଗୋଟେ ପୋଛା କପଡ଼ା ପାଇଁ ଏଠି ତାଙ୍କର ପଛକୁ ଚାହିଁଦେଲେ ପଥର ହେଇଗଲେ। ତେଣୁକରି
ଏଠି ସବୁ ଦେଖିପାରୁଥିବେ, ଯେତିକି ସବୁ ରହିଛି ପଥର ସବୁ ରହିଛି। ତ ସବୁ ଜଣେ ଜଣେ ବରଯାତ୍ରୀ ରହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଯେମିତି ଟାଇମ୍ ରହୁଛି ତ ଦିନ 10ଟା, ତ 10ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିବା ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ଆଜିର ଭିଡ଼ିଓ କିଛି ଅଲଗା ପ୍ରକାର ହେବ ତ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ପାଇଁ ମୁଁ ବାହାରି ଆସିଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ଗୋଟେ ରାସ୍ତାରେ ଛିଡ଼ା ହେଇକି ଏଠି ବ୍ଲଗ୍ଟି ଆପଣମାନଙ୍କୁ ସେୟାର କରୁଛି। ତ ବର୍ତ୍ତମାନ ପାଇଁ ମୁଁ ବାହାରିଲି। ତ ଯାଜପୁର ଜିଲ୍ଲା ତ ଆପଣମାନେ ଅଲରେଡ଼ି ଜାଣିଥିବେ। ତ ଯାଜପୁର ଜିଲ୍ଲା ହେଉଛି ପର୍ଯ୍ୟଟନ ସ୍ଥଳୀରେ ଭରପୁର ରହିଛି। ତା ଭିତରୁ ରହିଛି ତ ତଳଗଡ଼ିଆରେ ଯେଉଁ ରହିଛି ନରୁଆ ଗାଁ, ତ ନରୁଆ ଗାଁରେ ରହିଛି କି ଆମର ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ରହିଛି। ତ ବହୁତ ପୁରାତନ ମନ୍ଦିର ସେଠି ରହିଛି। ତ ଯେହେତୁ ମୋର ଗୋଟେ ଜଣେ ସବସ୍କ୍ରାଇବର କହିଲେ କି ସେଠିକି ଯାଆନ୍ତୁ, ଗୋଟେ ବ୍ଲଗ୍ ବନାନ୍ତୁ, ତ ମୁଁ ବର୍ତ୍ତମାନ ପାଇଁ ଅଲରେଡ଼ି ବାହାରି ଆସିଛି ସେ ଜାଗାକୁ। ତ ସେଠିକି ଯିବି, ଗୋଟେ ବ୍ଲଗ୍ଟି ବନେଇବି। ତ ତା ପୂର୍ବରୁ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣମାନେ ଫଲୋ କରିନଥିବେ, ତ ନିହାତି ଭାବରେ ଇନଷ୍ଟାଗ୍ରାମ ଆଇଡ଼ିଟିକୁ ଫଲୋ କରିନିଅନ୍ତୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଇନଷ୍ଟାଗ୍ରାମ ଆଇଡ଼ି ମୋର ବର୍ତ୍ତମାନ ପାଇଁ ସ୍କ୍ରିନ୍ରେ ଶୋ କରୁଥିବ। ତ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବାର ଅର୍ଥ ଏଇଆ କି ଯେ ତ ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଆସିବାକୁ ଟିକେ ଲେଟ୍ ହେଉଥିବ, ତ ତା ପୂର୍ବରୁ ଇନଷ୍ଟାଗ୍ରାମ ଆଇଡ଼ି ଯେଉଁ ରହିଛି ଷ୍ଟୋରି, ତ ଷ୍ଟୋରିରେ ଆପଣମାନେ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରି କହିବି କି ଆପଣମାନେ ଏ ଭିଡ଼ିଓଟିକୁ ଟୋଟାଲି ହିଁ ସ୍କିପ୍ କରନ୍ତୁନି, ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଚେଷ୍ଟା ହିଁ କରନ୍ତୁ। କି ଯାହା ଭିଡ଼ିଓଟିରେ ରହିଛି ବହୁତ ଶିକ୍ଷଣୀୟ ଜିନିଷ ରହିଛି, ଆଉ ତ ବହୁତ ପୁରାତନ ଜିନିଷ ମଧ୍ୟ ରହିଛି ଏଥିରେ ଦେଖିବାକୁ ଆଉ ଜାଣିବାକୁ ମଧ୍ୟ। ତ ବର୍ତ୍ତମାନ ପାଇଁ ଯାହା କିଛି ଭିଡ଼ିଓଟି ହେବ ଆପଣଙ୍କୁ ତ ସେୟାର କହିବାକୁ ଗଲେ ଆପଣମାନେ ଅଲରେଡ଼ି ତ ଜାଣିଥିବେ, ତ ଯାଜପୁର ଏକ ବହୁତ ହିଁ ପୁଣ୍ୟର ଭୂମି। ତ ଯାଜପୁର ମାଟି ହେଉଛି ପବିତ୍ର ମାଟି। ତ ଯାହା ଯାଜପୁରର ବିରଜା ମା ପାଇଁ ପ୍ରସିଦ୍ଧ ଅଛି। ତ ଆପଣମାନେ ଜାଣିଥିବେ ଯାଜପୁରରେ ବହୁତ ଏମିତି ସାରା ପର୍ଯ୍ୟଟନ ସ୍ଥଳୀ ରହିଛି। ତ ତା ଭିତରୁ କିଛି ଜାଗା ଲୁଚି ରହିଯାଉଛି କି ଯେଉଁମାନେ ଜାଣିନାହାନ୍ତି ସେ ବିଷୟରେ। ତ ମୁଁ ତାକୁ ପଦାକୁ ଆଣିବାକୁ କି ଲୋକଲୋଚନକୁ ଆଣିବାକୁ ପ୍ରଚେଷ୍ଟା ଜାରି ରଖିଛି କି ସମସ୍ତେ ଜାଣନ୍ତୁ ଲୋକ କି ଯାଜପୁରରେ ଏମିତି ଜାଗା ରହିଛି ବୋଲି। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ବାହାରି ସାରିଛି ସେ ଜାଗାକୁ। ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ମୁଁ ବର୍ତ୍ତମାନ ପାଇଁ ଘରୁ ହାଫ୍ କିଲୋମିଟର ଆସିକି ପହଞ୍ଚି ସାରିଛି। ତ ଯାଜପୁର ରୋଡ଼ ବର୍ତ୍ତମାନ ପାଇଁ ଯିବି। ଯାଜପୁର ରୋଡ଼ ଏଇଠୁ ରହୁଛି ଆମର 10 କିଲୋମିଟର। ତ ଯାଜପୁର ରୋଡ଼ରୁ ଗଲେ ତଳଗଡ଼ିଆକୁ ଯିବା। ତ ତଳଗଡ଼ିଆରେ ନରୁଆ ଗାଁ ରହିଛି, ନରୁଆ ଗାଁକୁ ଗଲେ ତ ବ୍ରାହ୍ମଣୀ ଦେବୀଙ୍କ ଦର୍ଶନ କରିବା। ତ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ। ଆପଣମାନେ ଦେଖିପାରୁଥିବେ ଯେମିତି ଯେଉଁ ରାସ୍ତା ରହିଛି, ତ ରାସ୍ତାର ଯେଉଁ ସାଇଡ଼୍ରେ ଯେଉଁ ଗଛ ରହିଛି, ତ ବହୁତ ସୁନ୍ଦର ଭ୍ୟୁ ଆସୁଛି। କାରଣ ଯେହେତୁ ବର୍ତ୍ତମାନ ପାଇଁ ବର୍ଷା କିଛି ସମୟ ହେଇଯାଇଛି, ତ ଗଛ ଗୁଡ଼ାକରେ ପତ୍ର କଅଁଳି ସାରିଛି, ତ ସେଥିଲାଗି ବହୁତ ହିଁ ସୁନ୍ଦର ଲାଗୁଛି। ଆପଣମାନେ ଯେମିତି ଦେଖିପାରୁଥିବେ ଭ୍ୟୁ ତ ଜବରଦସ୍ତ ଆସୁଛି। ଆଉ ତ ଖରା ତ କହିବାକୁ ଗଲେ ଖରା ବି ଜୋରସୋର ହେଉଛି। ତ ମୁଁ ସେଥିରେ ବାହାରିଲି ବର୍ତ୍ତମାନ ପାଇଁ ଗୋଟେ ଆପଣମାନଙ୍କ ସହିତ ବ୍ଲଗ୍ଟେ କରିବି ଆଉ ସେୟାର କରିବି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା କି କୋରେଇ ଷ୍ଟେସନ ରହିଲା। ତ କୋରେଇ ଷ୍ଟେସନର ଯେଉଁ କାମ ଚାଲିଛି ବର୍ତ୍ତମାନ, ଥ୍ରୀ ଲାଇନ୍ ପାଇଁ କାମ ଚାଲିଛି। ତ ସେପଟେ ପୁରା ରାସ୍ତା ପୁରା ଯାଜପୁର ରୋଡ଼କୁ ପଡ଼ିଛି। ତ ମୁଁ ଏଇପଟେ ପଳେଇଲେ ଯାଜପୁର ରୋଡ଼କୁ ମୋତେ ବହୁତ ହିଁ ପାଖ ହେବ। ସେପଟେ ଯେମିତି ଦେଖିପାରୁଥିବେ ଗୋଟେ ବଗି ପଡ଼ିଛି, ଯେଉଁ ଆକ୍ସିଡେଣ୍ଟ ହେଇଥିଲା। ତ ଏଇପଟେ ଗଲେ ବହୁତ ହିଁ କମ୍ ପଡ଼ିବ ଯାଜପୁର ରୋଡ଼କୁ। ଆଉ ତ ବର୍ତ୍ତମାନ ପାଇଁ ମୁଁ ଏପଟେ ପଳାଉଛି, ସିଧା ଯାଇ ଯାଜପୁର ରୋଡ଼। ଫାଇନାଲି ଆସି ଯାଜପୁର ରୋଡ଼ ପହଞ୍ଚିଗଲି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ତ ଏପଟେ ମୋ ଫ୍ରଣ୍ଟରେ ରହିଲା କି ପାତ୍ର ଇଲେକ୍ଟ୍ରୋନିକ୍ସ। ଏଇଟା ହେଉଛି ଚୋରଦା ବାଇପାସ୍ ରହୁଛି, ତ ଚୋରଦା ବାଇପାସ୍ ଛକ। ତ ଆଗରେ ରହିଲା କି ଚୋରଦା ବାଇପାସଟା ରହିଲା, ତ ରାଜ ଇଲେକ୍ଟ୍ରୋନିକ୍ସ ରହିଲା। ତ ଫାଇନାଲି ଆସିକି ପହଞ୍ଚିଗଲି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଆମର ଗୋଲେଇ ଛକ। ତ ଗୋଲେଇ ଛକର ଭ୍ୟୁ କେତେ ସୁନ୍ଦର ଭାବରେ ହେଇଛି, ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ହେଇଛି। ତ ଗୋଲେଇ ଛକରୁ ଆପଣଙ୍କୁ ରଗଡ଼ି ରାସ୍ତା ଆଡ଼କୁ ଯିବାକୁ ପଡ଼ିବ। ତ ଗୋଲେଇ ଛକରୁ ମାତ୍ର 2 କିଲୋମିଟର ଗଲେ ଆପଣଙ୍କୁ ପଡ଼ିବ କି ନଗୁଆ ଗାଁ ପଡ଼ିବ। ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ବ୍ରାହ୍ମଣୀ ଦେବୀ ଗାଁ। ଆଉ ତ ଏଇଟା ଦେଖିପାରୁଥିବେ ଯେମିତି ବ୍ରାହ୍ମଣୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଲା। ଆଉ କେତେ ବାଟ? ଏଇଠି ବୋଧେ, ଏଇଟା।
ଫାଇନାଲି ଆସିକି ପହଞ୍ଚିଗଲି ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ, ଯାହା ଆପଣଙ୍କୁ କହୁଥିଲି। ତ ଆସିକି ଅଲରେଡ଼ି ସେଠି ପହଞ୍ଚି ସାରିଛି। ତ ଯେତିକି ଦେଖୁଛି କି ଯାହା ରହିଛି, ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ବହୁତ ହିଁ ପୁରାତନର ରହିଛି। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ହିଁ ଦେଖାଉଛି। ଫାଇନାଲି ଏପଟେ ଯେମିତି ଦେଖିପାରୁଥିବେ, ଯାହା ରହିଛି ଗୋଟେ ନାମ ଫଳକ ରହିଛି। ତ ଏଠି ଯେମିତି ଲେଖା ହେଇଛି, ତ ବ୍ରାହ୍ମଣୀ ଦେବୀ ମନ୍ଦିର ନଗୁଆର ସଂରକ୍ଷଣ କାର୍ଯ୍ୟ କୋରେଇର ବିଧାୟିକା ଯେତେବେଳେ ଥିଲେ ଶ୍ରୀମତୀ ସଚିତା ମହାନ୍ତି, ତ ସେହି ସମୟରେ ହିଁ ଶୁଭାରମ୍ଭ ହୋଇଥିଲା। ହଁ, ତ ଏପଟେ ଯେମିତି ଦେଖିପାରୁଥିବେ କି ରହିଲା ମନ୍ଦିର ରହିଲା। ତ ଏଇ ଯେମିତି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବହୁତ ହିଁ ପୁରାତନର ମନ୍ଦିର ଲାଗୁଛି ବହୁତ। ଯେମିତି ଏଠି ଯେତେବେଳେ ରାଜା ଥିଲେ ନାରାୟଣ ଭଞ୍ଜ ଦେଓ, ସେତେବେଳେ ହିଁ ସେ ମନ୍ଦିରଟାକୁ ପ୍ରତିଷ୍ଠା କରିଥିଲେ। ତ ବହୁତ ହିଁ ପୁରୁଣା ରହିଛି। ଏପଟେ ଯେମିତି ଦେଖିପାରୁଥିବେ ଶିବ ଠାକୁର। ତ କହିବାକୁ ଗଲେ ମନ୍ଦିର ବହୁତ ପୁରାତନ ସହିତ ଜଡ଼ିତ ହୋଇକି ରହିଛି। ତ ଯାଜପୁରରେ ଏମିତି କିଛି ଜାଗା ରହିଛି ଯାହା ଲୁଚିକି ରହିଛି, ଯାହା ମାନେ ଲୋକ ଜାଣିପାରୁନାହାନ୍ତି। ତ ସେ ମଧ୍ୟରୁ ଇଏ ଗୋଟେ ସ୍ଥାନ, ଯେମିତି ବହୁତ ହିଁ କମ୍ ବ୍ଲଗ୍ ହେଇଛି। ତ ସେଥିଲାଗି ମୁଁ ଆସିଲି ଏଠିକି, ଗୋଟେ ବ୍ଲଗ୍ ବନେଇବି, ଯାହା କିଛି ହେବ ଆଉ ଆପଣଙ୍କ ସହିତ ସେୟାର କରିବି। ତ ଏପଟେ ଯେମିତି ଦେଖିପାରୁଥିବେ ରହିଲା କି ଏଇଟା ହେଉଛନ୍ତି ମାଆଙ୍କର ମନ୍ଦିର ରହିଲା। ତ ମାଆଙ୍କର ମନ୍ଦିର ତ ଏପଟେ ଆମେ ଆସିବାର କିଛି ବିଳମ୍ବ ହେଇଯାଇଛି, ତ ସେଥିଲାଗି ପହଡ଼ ଅଲରେଡ଼ି ପଡ଼ି ସାରିଛି। ତ ମୁଁ ଯେତିକି ବି ଭିଡ଼ିଓରେ ଦେଖିଛି, ମାଆଙ୍କର ଯେଉଁ ରହିଛି ମୂର୍ତ୍ତି ରହିଛି, ତ ବହୁତ ହିଁ ସୁନ୍ଦର ହେଇଛି। ତ ଆପଣମାନେ ଦେଖିଲେ ହିଁ ଥରେ ଜାଣିପାରିବେ। ତ ନିହାତି ଭାବରେ ଚେଷ୍ଟା କରିବି ଆଉ ଥରେ ଆସିକି ଆପଣମାନଙ୍କୁ ମାଆଙ୍କର ଦର୍ଶନ ଠିକ୍ସେ କରେଇ ପାରିବି। ତ ଏପଟେ ଯେମିତି ଦେଖିପାରୁଥିବେ, ଏଟା ରହିଲା କି ମାଆଙ୍କର ରହିଲା ଯଜ୍ଞଶାଳା ରହିଲା। ତ ଏଠି ମାଆଙ୍କର ଯଜ୍ଞ ଯେତେବେଳେ ହୁଏ, ତ ଏଇଠି ହିଁ ମାଆଙ୍କର ଯଜ୍ଞ ହୁଏ। ବହୁତ ହିଁ ଛୋଟ ଛୋଟ ଏଠି ରହିଛି, ମନ୍ଦିର ଟାଇପ୍ର ରହିଛି, ବହୁତ ଛୋଟ ଛୋଟ ରହିଛି। ତ ମନ୍ଦିରକୁ ତ ମୁଁ ଏକୁଟିଆ ଆସିନାହିଁ, ସେଇ ମୋ ସହିତ ସାଙ୍ଗରେ ଆସିଛନ୍ତି, ସତ୍ୟ ଆସିଛନ୍ତି। ତ ଏପଟେ ଯେମିତି ଦେଖିପାରୁଥିବେ, ତ ଏଠି କହିବାକୁ ଗଲେ ଯେଉଁ ରହିଛି ମାଆଙ୍କର ପରିବେଶ ରହିଛି, ମାଆଙ୍କର ଯେଉଁ ସ୍ଥାନଟି ରହିଛି ବହୁତ ହିଁ ଶାନ୍ତିପୂର୍ଣ୍ଣ ରହିଛି। ମନରେ ବହୁତ ହିଁ ଖୁସି ଆଣି ଦେଉଛି କି କିଛି ସମୟ ଏଠି ବସିବାକୁ ତ ମନ ନିହାତି ଭାବରେ କରୁଛି। ତ ଏଠି ବିଶ୍ୱାସ ରହିଛି ମାଆଙ୍କର ଯାହା ରହିଛି, ତ ମାଆଙ୍କୁ ଯାହା ମାଗିଲେ ଏଠି ମାଆଙ୍କୁ ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ କି ଏଠି ବହୁତ ବଡ଼ ବୃନ୍ଦାବତୀଙ୍କ ଚଉଁରା ଗୋଟେ ଅଛି। ତ ଯାହା ହଉ, ଖୁସି ଏତିକି ଲାଗିଲା କି ଆମେ ଭାବିଥିଲୁ ଆଜି ଠାକୁରଙ୍କ ଦର୍ଶନ ହେଇପାରିବନି। ତ ନନା ଆସି ଅଲରେଡ଼ି ପହଞ୍ଚି ସାରିଲେଣି। ଆମେ ବର୍ତ୍ତମାନ ପାଇଁ ଆମକୁ ବୁଲେଇକି ଦେଖାଇବେ ଆଉ ଠାକୁର ଦର୍ଶନ ଭଲସେ ମଧ୍ୟ କରେଇବେ।
ଇଏ ଆମର ରହିଲେ ବୁଦ୍ଧଦେବ। ତାଙ୍କର କାହାଣୀ ହେଉଛି, ଯେତେବେଳେ ମା ଆସିଥିଲେ ସେତେବେଳେ ବୁଦ୍ଧଦେବଙ୍କ ମାନେ ତାଙ୍କ ପ୍ରତି ଟିକେ ମାଆଙ୍କର ମନୋଭାବ ଉପୁଜିଥିଲା। ତେଣୁକରି ବୁଦ୍ଧଦେବ ସେଥିପାଇଁ ଭାବିଲେ ଯେ ମା ବୁଦ୍ଧଦେବଙ୍କୁ ଆବାହନ କଲେ, ତେଣୁ ବୁଦ୍ଧଦେବ ଏଠି ରହିଲେ। ତାପରେ ବୁଦ୍ଧଦେବ ଇଏ ତ ମାଆଙ୍କର ଚଣ୍ଡ ପ୍ରଚଣ୍ଡ ବାହନ ତ ସିଂହଧ୍ୱଜ। ତାପରେ ଏପଟେ ତ ଆମ ଯଜ୍ଞଶାଳା। ଇଏ ଗଛ 150 ବର୍ଷର ଗଛ। ଇଏ ରହିଲା ଆମର ହନୁମାନ। ଯେତେବେଳେ ମହାପ୍ରଭୁ ରାମ ଯେତେବେଳେ ଶିବଙ୍କୁ ଇଚ୍ଛା କରିଥିଲେ ପୂଜା କରିବା ପାଇଁ, ସେତେବେଳର ଇଏ ଚିତ୍ର। ଇଏ ହେଉଛନ୍ତି ମହାବୀର ହନୁମାନ। ଇଏ ଏଠି ଥିଲେ, ଇଏ ଥିଲେ ଏଠି। ତାଙ୍କୁ କିଛି ବାଧାବିଘ୍ନ କାରଣରୁ ତାଙ୍କୁ ଏଠୁ ନେଇଗଲେ ଲୋକମାନେ। ଏ ମୂର୍ତ୍ତି ଆଜ୍ଞା 150 ବର୍ଷ ମୂର୍ତ୍ତି। ଏଭଳିଆ ମୂର୍ତ୍ତି ଏବେ କିଣିବାକୁ ଗଲେ 20 ଲକ୍ଷ 30 ଲକ୍ଷ ପାଖାପାଖି।
କୋଉଟା?
ମୂର୍ତ୍ତି।
ଏ ମୂର୍ତ୍ତିଟା ମାଙ୍କର ରହିଛି ଯେଉଁ
ମାଆଙ୍କର ଯେଉଁ ରହିଛି ମୂର୍ତ୍ତି, ସେ ଆଜ୍ଞା ମାଆଙ୍କର ଗୋଟେ ହାତ ନାହିଁ। ଦୁର୍ଭାଗ୍ୟବଶତରୁ ଚୋରମାନଙ୍କର ଅପେକ୍ଷାରେ ମାଆଙ୍କୁ ଚୋରି କରି ନେବା, ମାଆଙ୍କର ଚୋରି କରି ନେବା। ତେଣୁ ମାଆଙ୍କର ଚୋରି କରିନେଲେ, ମାଆଙ୍କର ମହାକୃପାରୁ ନେଇପାରିଲେ ନାହିଁ।
ଚୋରି କରି ଆସିଥିଲେ?
ଚୋରି କରି ଆସିଥିଲେ।
ହାତ ଖାଲି ଗୋଟେ ହାତ ନେଲେ ଆଉ ମା ଉଠିଲେନି। ଏଠି ଲୋକମାନେ ବି କୁହନ୍ତି ପଛପଟେ ଅଛନ୍ତି ଇଏ ନାଗ। ଲୋକମାନେ ବହୁତ ଦେଖିଛନ୍ତି, ବହୁତ ଅନୁଭୂତି ମାଙ୍କର, ଚଳନ୍ତି ପ୍ରତିମା ଭଳିଆ ମାଙ୍କର ଏବେ ଚାଲିଛି। ନା ଆଜ୍ଞା, ମୂଷା ତ ରଖିଦେଉଛନ୍ତି।
ଯାଅ, ମାଙ୍କୁ ଦର୍ଶନ, ଯାଅ, ମାଙ୍କ ଦର୍ଶନ ମିଳିଲା, ନନା ଆସିଲେ ବୋଲି।
ଇଏ ଆଜ୍ଞା ରହିଲେ ଆମର ଅନନ୍ତ ବାସୁକି। ଆଜ୍ଞା ରହିଲେ ଆମ ଅନନ୍ତ ବାସୁକି। ଏପଟେ ଆଜ୍ଞା ରହିଲେ ଜୈନ ଦେବ।
ଜୈନ ଦେବନି?
ଜୈନ ଦେବ। ଯେତେବେଳେ ଦେବୀ ସେ ବ୍ରାହ୍ମଣର ଝିଅ, ସେତେବେଳେ ସେ ମା ତାଙ୍କର ବିବାହର ବେଳର ମା ଯେତେବେଳେ ଯାଇଛନ୍ତି, ତାଙ୍କ ମା ସିଏ ହେଉଛନ୍ତି ବସୁଧା ଦେବୀ। ତାଙ୍କ ମା କହିଲେ ଯେ ତୁ ପଛକୁ ଚାହିଁଦେଲେ ତୁ ଏଇଠି ପଥର ହେଇଯିବୁ। ତେଣୁକରି ମାଆଙ୍କ ଗୋଟେ ପୋଛା କପଡ଼ା ପାଇଁ ଏଠି ତାଙ୍କର ପଛକୁ ଚାହିଁଦେଲେ ପଥର ହେଇଗଲେ। ତେଣୁକରି ଇଏ ସବୁ ଯେତିକି ଆପଣ ଦେଖୁଛନ୍ତି, ଇଏ ସବୁ ହେଉଛନ୍ତି ତାଙ୍କ ବରଯାତ୍ରୀ। କେତେ ପଥର ଏଇଠୁ ଉଭେଇ ଗଲାଣି, କିଏ ନେଇଯାଉଛନ୍ତି, କିଏ ଘର ଦୁଆର ମୁହଁ ନେଇ ପକେଇ ଦେଉଛନ୍ତି।
ନା, ଏ ସବୁ ପଥର ରହିଛି ସବୁ।
ସବୁ ପଥର।
ଏ ସବୁ ବରଯାତ୍ରୀ।
ବରଯାତ୍ରୀ।
ଆଉ ଏପଟେ ଯୋଉ ରହିଛି, ଯୋଉ ଖାଲ ଗୋଟେ ଯୋଉ ମଝିରେ ରହିଛି, ଯୋଉ ସବୁ ରହିଛି ଯୋଉ
ସେ ଲୋକଙ୍କ ଦ୍ୱାରା ନିର୍ମିତ, ସେ ଲୋକଙ୍କ ଦ୍ୱାରା ହେଇଛି। ଇଏ ଆମ୍ବ ତୋଟା 150 ମାଆଙ୍କର ଟାଇମ୍ର ଆମ୍ବ ତୋଟା। ଇଏ ଆମ୍ବ ଖାଇବେ ମାନେ ସବୁ ଆମ୍ବଠୁ ଇଏ ଆମ୍ବ ଖାଇବେ ଅଲଗା ପ୍ରକାର ନିଆରା ଆମ୍ବ। ଥରେ ଟେଷ୍ଟ କରି ଦେଖିବେ ଆମ୍ବ। ଦେଖନ୍ତୁ ପୁରା ଦୃଶ୍ୟ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଯେଉଁ ସବୁ ରହିଛି ପଥର, ତ ବହୁତ ବଡ଼ ବଡ଼ ପଥର ରହିଛି ଏଠି। ତ ଆପଣମାନେ ଭାବନ୍ତୁ ନୁହେଁ ଯେ ଇଏ ଗୋଟେ ସାଧାରଣ ପଥର ବୋଲି। ତ ପଥରରେ ବହୁତ ବଡ଼ କାହାଣୀ ଲୁଚିକି ରହିଛି। ତ ଯାହା ଲୋକଙ୍କର କହିବା ଅନୁସାରେ ଅଛି କି ବର୍ତ୍ତମାନ ପାଇଁ ଆମକୁ ନନା ଯେମିତି କହୁଥିଲେ, ତ ପଥରରେ ବହୁତ ବଡ଼ କାହାଣୀ ଅଛି। ତ କାହାଣୀଟି ହେଲା କି ଯେତେବେଳେ ମାଆଙ୍କର ବାହାଘର ହୋଇଥିଲା, ତ ମାଆଙ୍କର ଯେଉଁ ମା ରହିଥିଲେ, ତ ମା କହିଥିଲେ କି ଝିଅରେ, ଆଉ ମୁଁ ସବୁ ଜିନିଷ ତୋତେ ଦେଇଛି, ତୁ ପଛକୁ ଅନେଇବୁ ନାହିଁ, ପଛକୁ ଅନେଇଲେ ପଥର ହେଇଯିବୁ। ତ ଯେତେବେଳେ କହିଥିଲେ, ତ ମା ଭାବିଲେ, ତ ସବୁ ଜିନିଷ ମା ଦେଲେ, କହିଲେ, ତ କେଉଁ ଏ ଜିନିଷଟା ଏମିତି ଦେଇନାହାନ୍ତି। ତ ସାମାନ୍ୟ ଗୋଟେ ରହିଥିଲା ଯେଉଁ ଆମର କପଡ଼ା ରହିଥିଲା, ଯେଉଁ ହାଣ୍ଡି ଧରା କପଡ଼ା, ତ ହାଣ୍ଡି ଧରା କପଡ଼ାଟେ ତାଙ୍କ ମା ଦେଇନଥିଲେ। ସେ ଭାବିଲେ କି ହାଣ୍ଡି ଧରା କପଡ଼ା ଦେଇନାହାନ୍ତି ଗୋଟେ, ଆଉ ସେ ବୁଲିକି ପଛକୁ ଅନେଇ ଦେଲେ। ତ ସେଇଠୁ ଏଠି ସବୁ ଦେଖିପାରୁଥିବେ, ଯେତିକି ସବୁ ରହିଛି ପଥର ସବୁ ରହିଛି, ତ ସବୁ ଜଣେ ଜଣେ ବରଯାତ୍ରୀ ରହିଛନ୍ତି। ଆଉ ତ ଏଠି ମା ବି ଏଠି ରହିଗଲେ ଏଠି ପଥର ହେଇକି। ତ ଏପଟେ ସବୁ ବରଯାତ୍ରୀ ବି ପଥର ପାଲଟିଗଲେ। ତ ଏପଟେ ଯେମିତି ଦେଖିପାରୁଥିବେ, ବହୁତ ବଡ଼ ଗୋଟେ କୂଅ ରହିଛି ଏଠି। ତ ଏଠି ଗୋଟେ ବହୁତ ବଡ଼ କୂଅ ହିଁ ରହିଛି। ତ ଏଠି ଯାହା ମାଆଙ୍କର ସବୁ ରହିଛି, ଯେଉଁ ଫୁଲ, ବାସି ଫୁଲ ହଉ, ତ ଯାହା ବି କିଛି ଏ କୂଅରେ ପଡ଼ିକି ରହିଛି। ତ କୂଅଟି କେବେ ପୂର୍ଣ୍ଣ ବି ହେଇନି। ତ ଏପଟେ ଯେମିତି ଦେଖିପାରୁଥିବେ, ବହୁତ ହିଁ ବଡ଼ ଗୋଟେ ହେଇଛି ଆମ୍ବ ତୋଟା ହେଇଛି। ତ ଏଠି ଯେମିତି ନନାଙ୍କର କହିବା ଅନୁସାରେ, ତ ଏଠି ଯେତେବେଳେ ରଜ ହୋଇଥାଏ, ରଜ ସଂକ୍ରାନ୍ତିରେ ବହୁତ ହିଁ ବଡ଼ ପର୍ବ ହୋଇଥାଏ। ତ ମାଆଙ୍କର ଏଠି ବହୁତ ବଡ଼ ପର୍ବ ହୋଇଥାଏ। ତ ନିଶ୍ଚିତ ଭାବରେ ମୁଁ କହିବି, ଥରେ ଆପଣମାନେ ଏ ଜାଗାକୁ ଆସନ୍ତୁ, ଥରେ ନିହାତି ଭାବରେ ବୁଲିକି ଯାଆନ୍ତୁ। ବହୁତ ହିଁ ଭଲ ହୋଇଛି ଜାଗାଟା। ଫାଇନାଲି ଘରକୁ ଗଲାବେଳୁ ତ ଦେଖିପାରୁଥିବେ ଯେମିତି ସତ୍ୟ ଯେମିତି ଆମ୍ବ
ପାଇଥିଲି, ଫେର ଆଉ ଗୋଟେ ପାଇଲି ମୋ ସାଙ୍ଗକୁ ଖାଇବା ପାଇଁ। ଯାଉ, ଧନ୍ୟବାଦ ମା, ମୋତେ ଆମକୁ ଆମ୍ବ ଦେଇଥିବାରୁ। ମୁଁ ଆଜି ଏଇଟା ପ୍ରସାଦ ଭାବିକି ଏଇଟା ଖାଇବି ଆଉ। ଜୟ ମା।
ତ ବହୁତ ସାରା ହେଇଛି ଏଠି ଆମ୍ବ ଗଛ ହେଇଛି। ତ ସେଥିମଧ୍ୟରୁ ଗଲା ଟାଇମ୍ରେ ଠାକୁର ଦୁଇଟି ଆମ୍ବ ଦେଲେ ଆମକୁ। ବର୍ତ୍ତମାନ ପାଇଁ ଆମେ ସେଟାକୁ ନେଇକି ଯାଉଛୁ, ଖାଇବୁ। ଫାଇନାଲି ମାଆଙ୍କର ଦର୍ଶନ ସରିଲା, ବହୁତ ହିଁ ସୁନ୍ଦର ଲାଗିଲା ଜାଗାଟି। ତ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା।